ଅଗଣାରେ ଖେଳୁଥିଲା ପୁଅ, ଘେରିଗଲେ ବୁଲା କୁକୁର। କିଏ ଗାଲକୁ କାମୁଡ଼ିଲା ତ କିଏ ମୁଣ୍ଡକୁ କାମୁଡ଼ିଲା। ମୁଣ୍ଡରୁ ଝାମ୍ପି ନେଇଗଲେ ଖପୁରୀ ଉପରର ମାଂସ। ଗାଲରୁ ବି କାମୁଡ଼ି ମାଂସ ନେଇଯାଇଛନ୍ତି ବୁଲା କୁକୁର। ଚାରିପଟରୁ ଘେରିଯାଇ କୁକୁର କଲେ ଆକ୍ରମଣ। ଝୁଣି ଝୁଣି ଖାଇଗଲେ ବୁଲା କୁକୁର। ଚିତ୍କାର କରି କାନ୍ଦୁଥିଲା କୁନି ପୁଅ ଜଣକ, ତଥାପି ଛାଡ଼ି ନଥିଲେ କୁକୁର। ମୁଣ୍ଡକୁ କାମୁଡ଼ି କାମୁଡ଼ି ମୁଣ୍ଡରୁ ଖପୁରୀ ଉଠାଇଦେଲେ। ଖପୁରୀ ଉପରେ ଥିବା ମାଂସକୁ ନେଇଗଲେ କୁକୁର। ହଁ ଆଜ୍ଞା, ବଢ଼ି ବଢ଼ି ଚାଲିଛି ବୁଲା କୁକୁରମାନଙ୍କର ଆତଙ୍କ। ରାସ୍ତା ଉପରେ ବୁଲା କୁକୁର ଯାହାକୁ ଦେଖୁଛନ୍ତି ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ୯ ବର୍ଷର ପୁଅକୁ ଆକ୍ରମଣ କରିଛନ୍ତି କୁକୁରମାନେ। ୫ରୁ ଅଧିକ କୁକୁର ଏକା ସାଙ୍ଗରେ ଘେରିଯାଇ ଆକ୍ରମଣ କରିଛନ୍ତି। ମୁଣ୍ଡ ଉପରୁ ଖପୁରୀ ମାଂସକୁ ଉଠାଇ ନେଇଛନ୍ତି ବୁଲା କୁକୁର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବୁଲା କୁକୁର କେମିତି ଆକ୍ରମଣ କରିଛନ୍ତି। ମୁଣ୍ଡ ଉପରୁ ଖପୁରୀରେ ଲାଗିଥିବା ମାଂସ ଆଉ କିଛି ନାହିଁ। ଖପୁରୀ ଉପରେ ଥିବା ମାଂସ ସହ ଚୁଟି ବି ଉପୁଡ଼ି ପଳାଇଛି। ମାଟିରେ ଆସି ପଡ଼ିଛି କୁନି ପୁଅର ଚୁଟି ଲଗା ମାଂସ। ଦେହ ସାରା କୁକୁରର କାମୁଡ଼ା ଗଭୀର ଆଘାତ। ଗାଲରୁ ମାଂସ ନେଇ ଖାଇଯାଇଛନ୍ତି ବୁଲା କୁକୁର। ରକ୍ତାକ୍ତ ହୋଇଛି ଘର ଅଗଣା। ଏ ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ହୋଇଯିବ। ଯଦି ଦେଖିବା, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ଅପରାହ୍ନ ସମୟରେ ଘର ଅଗଣାରେ ପୁଅଟି ଖେଳୁଥିଲା। ଆଉ ଏହି ସମୟରେ କିଛି ବୁଲା କୁକୁର ଚାରିପଟୁ ଘେରିଯାଇ ଆକ୍ରମଣ କରିଥିଲେ। କୁନି ପୁଅର ମୁଣ୍ଡକୁ ଦାନ୍ତରେ ଧରି ଟାଣି ଟାଣି ନେଇଥିଲେ କୁକୁର। ଫଳରେ ମୁଣ୍ଡର ଖପୁରୀ ଉପରୁ ମାଂସ ଉଠି ଯାଇଥିଲା। ଗାଲରୁ ବି ମାଂସ ନେଇଯାଇଛନ୍ତି କୁକୁର। ଏହାପରେ ପୁଅର ଚିତ୍କାର ଶୁଣି ଘର ଲୋକ ଧାଇଁ ଆସିଥିଲେ। ଗୁରୁତର ଅବସ୍ଥାରେ କୁନି ପୁଅକୁ ପ୍ରଥମେ ଦିଗପହଣ୍ଡି, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନାବାଳକର ଅବସ୍ଥା ଏବେ ସ୍ଥିର ରହିଛି। ବଡ଼ ମେଡିକାଲରେ ଚିକିତ୍ସା ଜାରି ରହିଛି। ପାଟପୁର ଥାନା ଅନ୍ତର୍ଗତ ମହାନଳା, ପଳାଶପୁର, ଗାନ୍ଧୀ ଛକ, ପାଟପୁର ଅଞ୍ଚଳରେ କୁକୁରମାନଙ୍କର ଦେଖା ଦେଇଛି ଆତଙ୍କ। ସେପଟେ ସୁପ୍ରିମକୋର୍ଟ ବୁଲା କୁକୁରମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦିଗପହଣ୍ଡିରୁ ପପୁରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।